ମୁଁ ସାକ୍ଷୀକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁନି ମାଇ ଲର୍ଡ। ମୁଁ ଏବେ ଅଦାଲତ ସାମ୍ନାରେ ସେଇ ଭିଡ଼ିଓ ଦେଖିବା ପାଇଁ ଯାଉଛି ଯୋଉଟା ମୁଁ ରମେଶ ବାବୁଙ୍କ ସହିତ ପ୍ରଥମ ଦେଖାରେ କଥା ହେଇଥିଲି।
ତାଙ୍କ ରୁମ୍ରୁ ସେମିତି କିଛି କଥାବାର୍ତ୍ତା କିମ୍ବା ପାଟିତୁଣ୍ଡ କିଛି ବି ଶୁଣାଯାଇନି।
ତାଙ୍କ ଡ୍ରେସ୍ ଚିରିଗଲା ଭଳି ଜଣାପଡ଼ୁଥିଲା କି?
ନାଇଁ ମ୍ୟାଡ଼ାମ୍, ସେମିତି କିଛି ବି ମୁଁ ଲକ୍ଷ୍ୟ କରିନି ମ୍ୟାଡ଼ାମ୍। ସେ ସବୁଦିନ ଯେମିତି ଜଣାପଡ଼ନ୍ତି ସେମିତି ଜଣାପଡ଼ୁଥିଲେ madam.
That's all, Your Honour.
Ramesh ବାବୁ, ଏବେ ଆପଣଙ୍କର ଆଉ କିଛି କହିବାର ଅଛି?
ଜଜ୍ ସାହେବ ଆପଣଙ୍କୁ କିଛି ପଚାରୁଛନ୍ତି ରମେଶ ବାବୁ। ମୋ ସହିତ ନହେଲା ନାହିଁ, ବରଂ ଜଜ୍ ସାହେବଙ୍କ ଆଖିରେ ଆଖି ମିଶେଇ କୁହନ୍ତୁ, ଏବେ ଏବେ ଆପଣ ଯେଉଁ ବୟାନ ଦେଲେ ସେଇଟା ଠିକ୍ ନା ଏଇ ଭିଡ଼ିଓରେ ଆପଣ ମୋ ସାମ୍ନାରେ ଯେଉଁ ବୟାନ ଦେଇଥିଲେ ସେଇଟା ଠିକ୍?
Objection, my lord. Defence lawyer ମୋ ସାକ୍ଷୀକୁ ଭୁଲ ବାଟରେ ନେବାକୁ ଚେଷ୍ଟା କରୁଛନ୍ତି।
ଅବଜେକ୍ସନ ଓଭରରୁଲ୍ଡ। କୁହନ୍ତୁ ରମେଶ ବାବୁ।
ଜଜ୍ ସାହେବା, ମୁଁ ମାନେ ମୋତେ ଆପଣ କ୍ଷମା କରିଦିଅନ୍ତୁ ଜଜ୍ ସାହେବା। ମୋତେ ଆପଣ କ୍ଷମା କରିଦିଅନ୍ତୁ ଅଂଶ ସାର୍। ମୁଁ ଅଦାଲତରେ ମିଛ କହିଛି, କାରଣ ସତ କହିଲେ ମୋତେ ଆଉ ମୋ ପରିବାରକୁ ଜୀବନରୁ ମାରିଦେବା ପାଇଁ ଧମକ ମିଳିଛି। ମୋତେ ଆପଣ କ୍ଷମା କରିଦିଅନ୍ତୁ।
କିଏ ଧମକ ଦେଇଛି କୁହନ୍ତୁ ରମେଶ ବାବୁ। ଅଦାଲତ ଭିତରେ ଆପଣଙ୍କର କାହାକୁ ବି ଡରିବାର ଆବଶ୍ୟକତା ନାହିଁ। କୁହନ୍ତୁ, ଆପଣଙ୍କୁ କିଏ ଧମକ ଦେଇଛି?
ମୁଁ ଜାଣିନି ମ୍ୟାଡ଼ାମ୍। ଚାରି ପାଞ୍ଚ ଜଣ ଲୋକ ମୁଖା ପିନ୍ଧି ଛୁରୀ ଧରି ଆମ ଘର ଭିତରକୁ ଚାଲି ଆସିଥିଲେ ଆଉ ମୁଁ ସତ କହିଲେ ବମ୍ ଫୋପାଡ଼ି ଆମ ପୁରା ପରିବାରକୁ ସ୍ମାସ୍ କରିଦେବେ ବୋଲି ଧମକ ଦେଇ ଚାଲିଗଲେ।
No more question, Your Honour.
ମୁଁ ଆପଣଙ୍କ ପରିସ୍ଥିତିକୁ ବିଚାରକୁ ନେଇ ଆପଣଙ୍କ ଉପରେ ଆଇନ ଅନୁଯାୟୀ କିଛି ଦଣ୍ଡବିଧାନ କରୁନି ରମେଶ ବାବୁ, କିନ୍ତୁ ମିଛ ସାକ୍ଷୀ ଦେଇ ଆଗକୁ ଯେମିତି ଆଇନ ଅଦାଲତକୁ ବାଟବଣା କରିବାକୁ ଚେଷ୍ଟା ନ କରନ୍ତି, ସେଥିପ୍ରତି ଚେତାବନୀ ଦେଉଛି।
କିନ୍ତୁ ମାଇ ଲର୍ଡ, ଅଂଶ ପଟ୍ଟନାୟକ ଯେ ଦୋଷ କରିନାହାନ୍ତି ସେ କଥା ତ ଏଥିରେ ପ୍ରମାଣିତ ହଉନି।
ସେ କଥା ମୁଁ ସାଙ୍ଗେ ସାଙ୍ଗେ ପ୍ରମାଣିତ କରିଦେଉଛି your honour. ହେଲେ ସେଥିପାଇଁ ମୁଁ ଇନ୍ସପେକ୍ଟର ମଲ୍ଲିକକୁ କାଠଗଡ଼ାକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
Permission granted.
Mister Deepak Mallick ହାଜିର ହୋ।
ହଁ ତ ମଲ୍ଲିକ ବାବୁ, ଆପଣ କୁହନ୍ତୁ ଯେ ମିସ୍ ପୁନମ ଆପଣଙ୍କ ଥାନାକୁ କେତେବେଳେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲେ?
ସନ୍ଧ୍ୟା 8:30ରେ।
ଆଚ୍ଛା, ଆପଣ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ କେତେ ସମୟ ନେଲେ?
ଏଇ ପାଖାପାଖି 20ରୁ 30 ମିନିଟ୍।
ତା ମାନେ 8:50 ସୁଦ୍ଧା ଆପଣଙ୍କର କାମ ସରିଗଲାଣି, am I right?
ଆଜ୍ଞା ମ୍ୟାଡ଼ାମ୍।
ତ ଆପଣ ଅଂଶକୁ ଆରେଷ୍ଟ କରିବା ପାଇଁ ତାଙ୍କ ଅଫିସରେ କେତେବେଳେ ପହଞ୍ଚିଲେ?
ରାତି ପ୍ରାୟ 9:15ରୁ 9:20 ଭିତରେ।
Point to be noted, Your Honour. ତା ମାନେ ଆପଣ କହିବା ଅନୁସାରେ ଆପଣଙ୍କ ଥାନାରୁ ଅଂଶଙ୍କ ଅଫିସ 25ରୁ 30 ମିନିଟ୍ର ରାସ୍ତା।
ଆଜ୍ଞା madam.
Thank you, Mister Mallick. You may go now.